ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ଲାଗି ପଡ଼ିଛି କେମିତି ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ? ଏକ୍ସଟ୍ରିମ୍ ଷ୍ଟେପ୍ ନିଆଯାଇଛି, କର୍ଫ୍ୟୁ ଲଗାଯାଇଛି, ଯଦିଓ କୋହଳ 4 ଘଣ୍ଟା ଦିନରେ ରହିଛି ଏବଂ ଏହା ବ୍ୟତୀତ ଇଣ୍ଟରନେଟ୍ ସେବା ବନ୍ଦକୁ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ବାଦ ଆପଣ କ'ଣ ଦେଖୁଛନ୍ତି, ଆଉ କ'ଣ ଷ୍ଟେପ୍ ନେବାର, ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତୁରନ୍ତ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ?
ଚୂଡ଼ାନ୍ତ ପରିସ୍ଥିତି ହେଇଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେଇଗଲା ଆଉ ଭାଙ୍ଗାରୁଜା ବି ହେଲା। ତ ଦୁଇଟା ପ୍ରସେସନରେ, ରାମନବମୀ ଆଉ କାଲି ଯେ ହେଲା, ଦୁଇଥରେ ଘଟଣା ହେଇଛି। ଏଇଟା ପରିସ୍ଥିତି ଯେଉଁ ଉତ୍ପନ୍ନ ହେଲା, ସେ ସମୟରେ ପ୍ରଶାସନ ନିଶ୍ଚୟ ଭାବିବା କଥା, ଯଦି ଏ ପ୍ରକାର ଟେନ୍ସ ପରିସ୍ଥିତି ଅଛି, ସେ ସମୟରେ ପ୍ରସେସନର ଅନୁମତି ଦେବା ଉଚିତ ଥିଲା ନା ନ ଉଚିତ, ଏଇଟା ଭାବିବା କଥା। କାହିଁକି ଏ ପ୍ରକାର ସମ୍ବଲପୁରରେ ସବୁବେଳେ ଝାମେଲା ହୁଏ। 2001-2ରେ ବି ମୁଁ ଡିଆଇଜି ଥିଲି, ତା ପୂର୍ବରୁ ଘଟଣା ହେଇଥିଲା। ମୁଁ ଡିଆଇଜି ଥିଲି ତ ସେମାନେ ଏହା ରାମନବମୀ ପାଇଁ କହିଲେ ଆମେ ପ୍ରସେସନ କରିବୁ। ମୁଁ କର। ତ ସେଇମାନେ କହେ, ମୁଁ କହିଲି কোনো ପ୍ରକାରର ଅସ୍ତ୍ର ଶସ୍ତ୍ର କେହି ବି ନେଇକି ଯିବେ ନାହିଁ, ଖାଲି ଫ୍ଲାଗ ନେବ ଆଉ ମାର୍ଚ୍ଚ କରିବ। ତ ସେମାନେ କହିଲେ କି ତା ଆମେ କରିବୁ ନାହିଁ। ମୁଁ କହିଲି ଠିକ, ନ କରନ୍ତୁ। କାହିଁକି ତା ପୂର୍ବରୁ ଆମେ ମହରମରେ ମୁସଲିମ ମାନଙ୍କୁ ଯିଏ ପ୍ରସେସନ କରୁଥିଲେ, ନିଶାନ ପ୍ରସେସନ କରନ୍ତି, ତାକୁ ବି ମନା କରାଯାଇଥିଲା। ସେମାନଙ୍କୁ ଅସ୍ତ୍ରଶସ୍ତ୍ର କିଛି ନେବା ପାଇଁ ଦିଆଯାଇନଥିଲା। ମୁଁ କହିଲି ସେମାନଙ୍କୁ ମନା କରାଯାଇଥିଲା, ସେମାନେ ସେମିତି ପ୍ରସେସନ କରୁଥିଲେ, ଆପଣ ସେମିତି କରିବେ ତାହେଲେ ହବ, ଆଉ ଯଦି ଅଭିମାନ ନ କରିବେ, ନ କରନ୍ତୁ। ଆପଣ ହନୁମାନ ଜୟନ୍ତୀ ଗୋଟେ, ରାମନବମୀ ଗୋଟେ ବିଜୟ ଜୟନ୍ତୀ ହୁଏ, ଶ୍ରୀରାମ ଅଯୋଧ୍ୟା ପ୍ରବେଶ କରନ୍ତି ବିଜୟ ହାସିଲ କଲା ପରେ, ସେ ସମୟରେ ଅସ୍ତ୍ରଶସ୍ତ୍ର ନେଇକି କଣ କାମ ଅଛି? ତ ସେଇଟା ମୁଁ ମନା କରିଦେଲି। ତାପରେ ସେମାନେ କହିଲେ ସାର୍, ଆମେ ବିନା ଅସ୍ତ୍ରଶସ୍ତ୍ର କରିବୁ। ଆଉ ଶାନ୍ତି ଭାବେ ପ୍ରୋସେସନ ହେଇଥିଲା, ରାମନବମୀ ପ୍ରୋସେସନ ହେଇଥିଲା ଆଉ ଇଏଟା ମହରମ ପ୍ରୋସେସନ।
ଶ୍ରୀ ମାରିକ, ଏବେ ଏବେ ସ୍ଥିତି ଆପଣ କେମିତି ଦେଖନ୍ତି?
ଏଇଟା ମୋତିଝରଣ ପାଖରେ ହୁଏ, ଝାମେଲା ମୋତିଝରଣ ପାଖରେ।
ଶ୍ରୀ ମାରିକ, ଏବେ ସ୍ଥିତି କେମିତି ଦେଖନ୍ତି? କର୍ଫ୍ୟୁ ତ ଲାଗିଛି, ଯଦିଓ ଦିନକରେ 4 ଘଣ୍ଟା କୋହଳ ରଖାଯାଇଛି, ଲୋକଙ୍କୁ ଟିକେ ସୁଯୋଗ ଦିଆଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଏବଂ ଇଣ୍ଟରନେଟ୍ ସେବା ବନ୍ଦକୁ ଆହୁରି 48 ଘଣ୍ଟା ବଢ଼ାଇ ଦିଆଯାଇଛି। ତା ବାଦ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ଆଉ କ'ଣ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି?
ସବୁ ଯାହା ଗୁଜବ ହଉଛି ଇଣ୍ଟରନେଟରେ, ତାକୁ ଇଏ ବନ୍ଦ କରାଯାଇଛି, ଭଲ ସେଟା। ଆଉ ସେଟା ଗୁଜବ ସୃଷ୍ଟି କରିବା ପାଇଁ ତାକୁ ଷ୍ଟପ୍ କରିବ। ଆଉ ଦ୍ୱିତୀୟ ହଉଛି କି ଯେଉଁମାନେ ଅସାମାଜିକ ତତ୍ତ୍ୱ ଏ ପ୍ରକାର ପରିସ୍ଥିତିରେ ଭାଗ ନେଇଛନ୍ତି, ସକ୍ରିୟ ରହିଛନ୍ତି, ସେମାନେ ବିରୁଦ୍ଧରେ କଡ଼ା ଆକ୍ସନ ନେବା କଥା। ଏଇଟା ଦୁଇ। ଆଉ ତୃତୀୟ ଯେ ନେଟରେ ବି ସେମାନେ ଯେ ଗୁଜବ ସୃଷ୍ଟି କରୁଛନ୍ତି, ସେମାନେ ବିରୁଦ୍ଧରେ ଆକ୍ସନ ନେବା କଥା। ମାନେ ମିଛ ସତ କଥା କହିକରି ଯେ ଉତ୍ତେଜନା ଉତ୍ପନ୍ନ କରୁଛନ୍ତି, ସମସ୍ତେ ବିରୁଦ୍ଧରେ ଆକ୍ସନ ନେବା କଥା। ଯେମିତି ଲୋକ ଦେଖିବେ ଆଉ ଗୋଟେ ଉଦାହରଣ ସ୍ୱରୂପ ରହିବ କି ଯଦି ଗଣ୍ଡଗୋଳ କଲେ, ଯଦି ବେଆଇନ କାର୍ଯ୍ୟ କଲେ, ଏହା ତାର ପରିଣାମ ହେବ। ଆଉ ଭବିଷ୍ୟତରେ ପ୍ରସେସନ ନହେଲେ ଆଇନ ଶୃଙ୍ଖଳା କିଛି ହେବ ନାହିଁ। ଯାହା ହୁଏ ମୋତିଝରଣ ପାଖରେ ହୁଏ। ମୁଁ ଜାଣିଛି ଏଇ ଗୋଲ ମାର୍କେଟ ପାଖରେ କାହିଁ ହେବ, ସେପଟେ ତ ମାଇଟି ଦୋକାନ ବି ନାହିଁ, ପପୁଲେସନ ବି ନାହିଁ। ଏସବୁ ଜାଣିବା କଥା। ଆଉ ଯଦି ମେନ୍ ହଉଛି
ବିଲକୁଲ ତମାମ ଚେଷ୍ଟା ଏଠି ହେଉଛି ପୋଲିସ ପ୍ରଶାସନ ତରଫରୁ କେମିତି ସ୍ଥିତି ଶାନ୍ତି ଫେରି ଆସିବ ସମ୍ବଲପୁର ସହରରେ ଏବଂ ଏଥିପାଇଁ କର୍ଫ୍ୟୁ କଥା କୁହନ୍ତୁ କିମ୍ବା ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କଥା କୁହନ୍ତୁ, ଏସବୁ ଦିଗକୁ ନେଇ କୋଉଠି ନା କୋଉଠି ଚେଷ୍ଟା କରାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।